ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ଏସ୍ବିଆଇ ରିକ୍ରୁଟମେଣ୍ଟ 2024। ଏସ୍ବିଆଇରେ ପୂରଣ ହେବ ମ୍ୟାନେଜର ପଦବୀ, ଚାଲିଛି ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଚାକିରି ପାଇବାକୁ ସମସ୍ତେ ଇଚ୍ଛା କରନ୍ତି। ଯଦି ଆପଣ ମଧ୍ୟ ଏସ୍ବିଆଇରେ କାମ କରିବାକୁ ଆଗ୍ରହୀ, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଏନେଇ ଏସ୍ବିଆଇ ଏକ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହ, ତେବେ ଆମ ଖବର ସହିତ ଜଡ଼ିତ ରୁହନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଏସ୍ବିଆଇର ଡେପୁଟି ମ୍ୟାନେଜର ଓ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 1500ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। 2035 ସୁଦ୍ଧା ଶକ୍ତିଶାଳୀ ତେଜସ ମାର୍କ 2 ହେବ ସେନାରେ ସାମିଲ। ସ୍ୱଦେଶୀ ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ତେଜସ ମାର୍କ 2 ବିମାନ 2025ରେ ପ୍ରଥମ ଉଡ଼ାଣ ଭରିବାର ସମ୍ଭାବନା ରହିଛି। ଏରୋନେଟିକ୍ ଡେଭଲପମେଣ୍ଟ ଏଜେନ୍ସି ରାଜସ୍ଥାନର ଯୋଧପୁରରେ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଏଠାରେ ତେଜସ ମାର୍କ 2 ପ୍ରଦର୍ଶନ କରାଯାଇଛି। ଭାରତୀୟ ବାୟୁସେନା ଏହି ବିମାନକୁ 2035 ସୁଦ୍ଧା ନିଜ ସେନାରେ ସାମିଲ କରିବାର ଲକ୍ଷ୍ୟ ରଖିଛି। ଏଥିସହ ଏମ୍ଏସିକୁ 2040ରେ ସେନାରେ ମିଶାଇବାକୁ ଯାଉଛି। ସୁଭଦ୍ରାରେ ଆତ୍ମନିର୍ଭରଶୀଳ ହେବେ ମହିଳା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଏନ୍ଏସିର ମିଳିତ ଉଦ୍ୟମରେ ସୁଭଦ୍ରା ଯୋଜନା ପାଇଁ ପ୍ରଶାସନ ପକ୍ଷରୁ ଏକ ବିଶାଳ ପଦଯାତ୍ରା ସଚେତନ ପାଇଁ ଶୋଭାଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ପୁରୋହିତ, ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ନିର୍ବାହୀ ଅଧିକାରୀ ପ୍ରଣବ କୁମାର ଚାନ୍ଦ, ସିଡିପିଓ ସୁଷମା ମିଶ୍ର, ଜିଲ୍ଲା ମିଶନ ଶକ୍ତି ଫେଡେରେସନ ସଭାନେତ୍ରୀ ବିଜୟଲକ୍ଷ୍ମୀ ପାଢ଼ୀ, ମିଶନ ଶକ୍ତି ବିପିସି, ଓଡ଼ିଶା ଜୀବନ ଜୀବିକା ମିଶନ ବିପିଏମ୍ଙ୍କ ସମେତ ବିଭିନ୍ନ ମହିଳା ଗୋଷ୍ଠୀଙ୍କ ନେତୃତ୍ୱରେ ଶତାଧିକ ସିଆର୍ପି, ଏମ୍ବିକେ ଫେଡେରେସନ କର୍ମକର୍ତ୍ତା, ସ୍ୱୟଂ ସହାୟିକା ଗୋଷ୍ଠୀ, ଆଇଡିଏସ୍ କର୍ମୀମାନେ ଯୋଗଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାଟି ବ୍ଲକ କାର୍ଯ୍ୟାଳୟରୁ ବାହାରି ସହରର ପୋଲିସ ଷ୍ଟେସନ ଛକ ଯାଏ ପଦଯାତ୍ରା କରି ଘରେ ଘରେ ସୁଭଦ୍ରା ଯୋଜନା ନାରା ଦେଇ ଲୋକଙ୍କୁ ସଚେତନତା କରିଥିଲେ। ଷ୍ଟେନୋଗ୍ରାଫର ପଦବୀରେ ମେଗା ନିଯୁକ୍ତି, ମିଳିବ 25,000 ଦରମା। ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ବାହାରିଲା ଷ୍ଟେନୋଗ୍ରାଫର ନିଯୁକ୍ତି। ଆସାମ ଲୋକସେବା ଆୟୋଗ ଏପିଏସ୍ସି ପକ୍ଷରୁ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପଦବୀ ପାଇଁ ନିଯୁକ୍ତି ସୂଚନା ଜାରି କରାଯାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଯୋଗ୍ୟ ଆଶାୟୀମାନେ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। apscrecruitment.in ୱେବସାଇଟକୁ ଯାଇ ଆବେଦନ କରିପାରିବେ। 36ଟି ପଦବୀ ପାଇଁ ନିଯୁକ୍ତି ନୋଟିଫିକେସନ ବାହାରିଛି। ସେଥିମଧ୍ୟରୁ ଇଂରାଜୀ ପାଇଁ 26ଟି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଭାଷା ପାଇଁ 10ଟି ପଦବୀ ରହିଛି। ଗୋମାଂସ ରାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ, କଲେଜର ସାତ ଜଣ ବହିଷ୍କୃତ। ଦିନ ତଳେ ବିଫ୍ ରାନ୍ଧି ଛାତ୍ରଙ୍କୁ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ପ୍ରିନ୍ସିପାଲ। ଅଭିଯୁକ୍ତ ଛାତ୍ରଙ୍କୁ ବହିଷ୍କୃତ କଲେ। ଗୋମାଂସ ରାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ସାତ ଛାତ୍ର ବହିଷ୍କୃତ। ଗୋମାଂସ ରାନ୍ଧିବା ଅଭିଯୋଗ ପରେ ସାତ ଜଣ ଛାତ୍ରଙ୍କୁ ବହିଷ୍କୃତ କରିଛନ୍ତି କଲେଜ ଅଧ୍ୟକ୍ଷ। ଗତ 11 ତାରିଖ ରାତିରେ ଏହି ଛାତ୍ରମାନେ ଗୋମାଂସ ରାନ୍ଧି କିଛି ଛାତ୍ରଙ୍କୁ ଦେଇଥିଲେ। ଏହାକୁ ନେଇ ହଷ୍ଟେଲରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଲେଜ ଅଧ୍ୟକ୍ଷ ଓ ଗୋପାଳପୁର ଥାନାରେ ଅଭିଯୋଗ ହୋଇଥିଲା। କଲେଜ ଅଧ୍ୟକ୍ଷ ଘଟଣାକୁ ଦେଖି କଲେଜରେ ଏଭଳି କାର୍ଯ୍ୟ କରିଥିବା ଛାତ୍ରଙ୍କୁ ବହିଷ୍କୃତ କରିଛନ୍ତି। କଲେଜର ଅଶାନ୍ତ ବାତାବରଣ ଥିବାରୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୌର ବିମାନ ତିଆରି କଲେ ଭାରତୀୟ ବୈଜ୍ଞାନିକ, 90 ଦିନ ପର୍ଯ୍ୟନ୍ତ ଉଡ଼ିପାରିବ। ଭାରତୀୟ ବୈଜ୍ଞାନିକମାନେ ତିଆରି କରିଛନ୍ତି ସୌର ବିମାନ। ଯୁଦ୍ଧ ସମୟରେ ଶତ୍ରୁ ଉପରେ ନଜର ରଖିବା ଏବଂ ପର୍ଯ୍ୟବେକ୍ଷଣ ପାଇଁ ତିଆରି ହୋଇଛି ଏହି ସୌର ବିମାନ। ଏହି ବିମାନ ଲଗାତାର 90 ଦିନ ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ଏହାର ବିଶେଷତ୍ୱ ହେଉଛି, ଏହା ଶତ୍ରୁ ଉପରେ ନଜର ରଖିବା ସହିତ ନିର୍ଦ୍ଦିଷ୍ଟ ଓଜନର ଜିନିଷପତ୍ର ବହନ କରିବାକୁ ସକ୍ଷମ। ମୋଦିଙ୍କ ଘରକୁ ଆସିଲା ନୂଆ ଅତିଥି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରକୁ ଆସିଲା ନୂଆ ଅତିଥି। ଆପଣ ଭାବୁଥିବେ ଏହି ଅତିଥି କିଏ ହୋଇଥିବେ। ତେବେ ଏହି ଅତିଥି କୌଣସି ବ୍ୟକ୍ତି ନୁହେଁ, ବରଂ ଏକ ଛୋଟ ବାଛୁରୀ। ଆଉ ନୂଆ ଅତିଥିଙ୍କ ନାମକରଣ ମଧ୍ୟ କରିଛନ୍ତି ମୋଦି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସରକାରୀ ବାସଭବନରେ ନୂଆ ଅତିଥି ପହଞ୍ଚିବା 42 ସେକେଣ୍ଡର ଭିଡିଓ ମୋଦି ସେୟାର କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ବାଛୁରୀକୁ କୋଳରେ ଧରି ତା ସହିତ ଖେଳୁଥିବାର ନଜର ମଧ୍ୟ ଆସିଛି। ସରକାରୀ ଚାକିରି ଖୋଜୁଥିଲେ ଖୁସି ଖବର, ଦଶମ ପାସ୍ କରିଥିଲେ ରେଳବାଇରେ କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇରେ ଚାକିରି ଖୋଜୁଥିଲେ ଏଥିପାଇଁ ରେଜିଷ୍ଟ୍ରେସନ ଚାଲୁ ରହିଛି। ଏଠାରେ 67 ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ସ୍ପୋର୍ଟସ କୋଟା ଅଧୀନରେ ପୂରଣ ହେବ ପଦବୀ।
ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ପଦବୀ ସଂଖ୍ୟା 67 ରହିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅକ୍ଟୋବର 6 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିପାଇଁ ଫର୍ମ ଅନଲାଇନରେ ପୂରଣ କରାଯିବ। ଇଚ୍ଛୁକ ପ୍ରାର୍ଥୀଙ୍କ ପାଖରେ ସମ୍ବନ୍ଧୀୟ ବିଷୟରେ ଆଇଟିଆଇ ସାର୍ଟିଫିକେଟ୍ ଥିବା ଜରୁରୀ। ଆଉ କିଛି ପଦବୀ ପାଇଁ ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ନିହାତି ଜରୁରୀ। ଆବେଦନ କରିବାର ବୟସ ସୀମା 18ରୁ 28 ବର୍ଷ ମଧ୍ୟରେ ହେବା ଜରୁରୀ। ଆବେଦନ କରିବା ପାଇଁ ସାଧାରଣ, ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀ 500 ଟଙ୍କା ଦେବାକୁ ପଡ଼ିବ। ସେହିପରି ଅନ୍ୟମାନେ 250 ଟଙ୍କା ଦେବାକୁ ପଡ଼ିବ। ଚୟନ ପ୍ରକ୍ରିୟା ଅନେକ ପର୍ଯ୍ୟାୟ ପରୀକ୍ଷା ଦେବା ପରେ ହେବ। ଏଥିପାଇଁ ଫିଲ୍ଡ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ ଏବଂ ମେଡିକାଲ ଟେଷ୍ଟ ସାମିଲ ରହିଛି। ଚୟନିତ ପ୍ରାର୍ଥୀଙ୍କୁ ପଦବୀ ଅନୁସାରେ ଦରମା ଅଲଗା ଅଲଗା ମିଳିବ। ମାସକୁ 18,000ରୁ 29,000 ଟଙ୍କା ଦରମା ମିଳିବ। ଏଥିପାଇଁ ପ୍ରାର୍ଥୀମାନଙ୍କୁ rrcms.inକୁ ଯିବାକୁ ପଡ଼ିବ। ଏଠାରୁ ଆପଣ ସବିଶେଷ ତଥ୍ୟ ଏବଂ ପରବର୍ତ୍ତୀ ଅପଡେଟ୍ ଗୁଡ଼ିକ ମଧ୍ୟ ଜାଣିପାରିବେ। ସୁଭଦ୍ରା ଶୁଭାରମ୍ଭ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦିନକ ପରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ଏହାର ସଫଳ ରୂପାୟନ ପାଇଁ ମୋହନ ଚରଣ ମାଝୀଙ୍କ ସରକାର ଓ ପ୍ରଶାସନ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ରାଜ୍ୟ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଦି ଗସ୍ତ ପାଇଁ ଭୁବନେଶ୍ୱରରେ 81 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ରବିବାର ଏକ ବୈଠକରେ ଯୋଗଦେଇ ଏହା କହିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି ଯେ 11 ଡିସିପି ର୍ୟାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସ୍ପି, 100 ଆଇଆଇସି, 300 ବରିଷ୍ଠ ପୁଲିସ ଅଧିକାରୀ ମୁତୟନ ହେବେ। ପୋଲିସ କମିଶନର ଶ୍ରୀ ପଣ୍ଡା କହିଛନ୍ତି ଯେ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରୁ ଜନତା ମଇଦାନ ରାସ୍ତାରେ ବ୍ୟାରିକେଡ୍ ହେବ। ଏହାଛଡ଼ା ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ କଟକଣା ଲାଗୁ ହେବ। ଖାଲି ସେତିକି ନୁହେଁ, ସାଧା ପୋଷାକରେ ବି ପୋଲିସ ବୁଲିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଗୁଇନ୍ଦା ବିଭାଗ ଅଧିକ ସକ୍ରିୟ ଥିବା ଜଣାପଡ଼ିଛି। ଆଜି ପ୍ରବଳ ବର୍ଷିବ, 17ରୁ ଥମିବ। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ। 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଉପରେ ଏହା ରହିଛି। ପରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଏହା ପ୍ରଭାବରେ ରବିବାର ଉତ୍ତର ଓଡ଼ିଶାର ଅଧିକାଂଶ ଓ ଦକ୍ଷିଣର ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖାଦେଇଥିଲା। ଆଜି ପ୍ରବଳ ବର୍ଷିବ ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ବର୍ଷିବ ସମ୍ଭାବନା ରହିଥିବା ବେଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳର ବର୍ଷାର ସମ୍ଭାବନା ରହିଛି। ବନ୍ଦେ ଭାରତ ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ରେଳ ବିକାଶ କ୍ଷେତ୍ରରେ ସୁବର୍ଣ୍ଣ ଯୁଗର ଆୟ ଆରମ୍ଭ ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ ଲକ୍ଷ୍ୟ। ଆଗାମୀ ଦିନରେ ସବ୍ ଡିଭିଜନ ସ୍ତର ପର୍ଯ୍ୟନ୍ତ ଯିବ ରେଳ ସେବା। ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାରେ ତିନୋଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ବସି ବ୍ରହ୍ମପୁର ନିକଟସ୍ଥ ଜଗନ୍ନାଥପୁର ଷ୍ଟେସନରୁ ଭୁବନେଶ୍ୱର ଫେରିଥିଲେ। ଏହି ଅବସରରେ ଟ୍ରେନରେ ଉପସ୍ଥିତ ଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିଜର ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜିଠାରୁ ଓଡ଼ିଶାରେ ରେଳ ବିକାଶର ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା। ଲୋକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଗଲା ରିଫାଇନ୍ ତେଲର ଦାମ। ଏଥର ପାର୍ବଣ ଋତୁ ମହଙ୍ଗା ହେବ, କାରଣ ଖାଇବା ତେଲର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯେଉଁ କାରଣରୁ ଲୋକମାନଙ୍କୁ ବଡ଼ ଝଟକା ଲାଗିଛି। କେବଳ ଗୋଟିଏ ସପ୍ତାହ ମଧ୍ୟରେ ରିଫାଇନ୍ ତେଲର ମୂଲ୍ୟ ଲିଟର ପିଛା 40 ଟଙ୍କା ବୃଦ୍ଧି ହୋଇ ଏହାର ସର୍ବୋଚ୍ଚ ମୂଲ୍ୟରେ ପହଞ୍ଚିଛି। ରିଫାଇନ୍ ତେଲ ମୂଲ୍ୟ ବର୍ତ୍ତମାନ 5 ବର୍ଷ ପୂର୍ବେ ମୂଲ୍ୟ ଆଡ଼କୁ ଫେରୁଛି, ଯେତେବେଳେ ରିଫାଇନ୍ ତେଲର ଏକ ଟିଣର ମୂଲ୍ୟ 2000 ଟଙ୍କାରେ ପହଞ୍ଚିଥିଲା ଏବଂ ଲୋକଙ୍କ ମଧ୍ୟରେ ସେତେବେଳେ ଅସନ୍ତୋଷ ଦେଖାଦେଇଥିଲା। ଏକ ସପ୍ତାହ ପୂର୍ବରୁ ରିଫାଇନ୍ ତେଲ ଟିଣା ପିଛା 1600ରୁ 1650 ଟଙ୍କା ବିକ୍ରି ହେଉଥିଲା। କିନ୍ତୁ ବାଣିଜ୍ୟିକ କ୍ଷେତ୍ରରେ ଆଲୋଚନା ହେବା ମାତ୍ରେ ଏଥର କପା ଫସଲରେ କିଛି କ୍ଷତି ଘଟିଛି, ରିଫାଇନ୍ ତେଲର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଲା। ଯଦିଓ କପା ଫସଲରେ କ୍ଷତି ବଡ଼ ପ୍ରଭାବ ପକାଇ ନଥିଲା, ହେଲେ ବି ମୂଲ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ବିଦେଶରୁ ଆମଦାନୀ ହେଉଥିବା ତୈଳ ଉପରେ 20% ଶୁଳ୍କ ହେତୁ ରିଫାଇନ୍ ତେଲ ଅଧିକ ମହଙ୍ଗା ହୋଇଛି। ବର୍ତ୍ତମାନ ବିଶୋଧିତ ତେଲର ହୋଲସେଲ ମୂଲ୍ୟ ଟିଣ ପିଛା 2050 ଟଙ୍କା ହୋଇଛି। ପୂରଣ ହେବ କି କେଜରିୱାଲଙ୍କ ଦାବି? ଦିଲ୍ଲୀ ନିର୍ବାଚନକୁ ନେଇ ଇସିଆଇ ଦେଲେ ବଡ଼ ସୂଚନା। ଆସନ୍ତା ବର୍ଷ ଦିଲ୍ଲୀରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସମ୍ପର୍କରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଏକ ରାଜନୈତିକ କାର୍ଡ ଖେଳିଛନ୍ତି, ଯେଉଁଥିରେ ସେ କହିଛନ୍ତି ସେ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଏହି ସମୟରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ସହିତ ନଭେମ୍ବର ଦିଲ୍ଲୀ ବିଧାନସଭା ନିର୍ବାଚନ ମଧ୍ୟ କରାଯାଉ ବୋଲି କେଜରିୱାଲ ଦାବି କରିଛନ୍ତି। ତେବେ ନିର୍ବାଚନ ଆୟୋଗ ଏହା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। ସୂଚନା ଅନୁସାରେ ନିର୍ବାଚନ ଆୟୋଗ କହିଛନ୍ତି ଯେ ବର୍ତ୍ତମାନ ସମୟ ପୂର୍ବରୁ ଦିଲ୍ଲୀରେ ନିର୍ବାଚନ ହେବାର ସମ୍ଭାବନା ନାହିଁ। ଏତେ କମ୍ ସମୟ ମଧ୍ୟରେ ବିଧାନସଭା ନିର୍ବାଚନ ସମ୍ଭବ ନୁହେଁ ବୋଲି ଆୟୋଗ କହିଛନ୍ତି।